ଜଗନ୍ନାଥ, ହାପି। ଆଜି ହୋଲି ପାଇଁ ମୋର ପିଠା ପ୍ରସ୍ତୁତି ଚାଲିଛି। ହୋଲି ଖେଳିବେ ବୋଲି ମୋ ଭାଇମାନେ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ମୁହଁଟା ଯେମିତି କରିଛି ବିଲେଇ ପରି। ହୋଲି ଦିନ ତା ମାମୁଁ ମାନଙ୍କୁ ଦେଖି ରିଶାନ ଭାରି ଖୁସି। ଇଏ କି ଟେଙ୍ଗେ ଟେଙ୍ଗେ ଗୀତ ବାଜୁଛି, ସମସ୍ତେ ଏଥିରେ ପାଗଳ। ବାପା ବି ଆଜି ଆସିଛନ୍ତି ଆମ ସହିତ ହୋଲି କାଟିବା ପାଇଁ କି। ଚାଲନ୍ତୁ ହୋଲି ଖେଳିବା। ଦେଖନ୍ତୁ, ଏଠି ହୋଲି ଖେଳୁଛନ୍ତି, କେତେ ମଜା ଲାଗୁଛି। ଚାଲନ୍ତୁ ଦେଖିବା ମୋ ପୁଅ କଣ କହୁଛି। ରିଶାନ ଖାଲି ମୋ ମୁହଁକୁ ଟାବୁ ଟାବୁ କରି ଅନଉଥାଏ। ରିଶାନକୁ ବି କିଏ ଛାଡ଼ିଦେବ? ରିଶାନକୁ ଧରି ଗଡ଼େଇ ପଡ଼ି ହୋଲି କରିଦେଲେ। ପୁରା ବିଲେଇ ଛୁଆ ବାଲା ଦେଖାଯାଉଛି। ପିଲା, ଆମ ଘରକୁ ଗୋଟେ ପାଗଳ ହେଇଛି। ଇଲୋ, ପୁରା ପାଗଳ ପରି ଦେଖାଯାଉଛି। ପିଲାକୁ କଣ କହିବ? ଆରେ, ତମେ କୋଉଠି ବଞ୍ଚିଯିବ? ଆଜି ପୁରା ହୋଲି, ଦେଖିଲ କେତେ ସୁନ୍ଦର ଡ୍ୟାନ୍ସ ହଉଛି। ଆରେ, ହୋଲିରେ ଭାଇ ଆଇଛି, ଭାଇ ଏଠି ହୋଲି ନ ଲଗେଇଲେ ହବ? ରିଶାନ ବାବା ଦେଖି ଆଉ ସହି ନ ପାରି ମତେ ଆସି ପୁରା ବିଲେଇ ପରି କରିଦେଇଛନ୍ତି। ସତରେ ମୋ ମୁହଁ ପୁରା ବିଲେଇ ପରି ହେଇଯାଇଛି। ହଉ ଛାଡ଼, ଆଜି ପୁରା ହୋଲି। ଆଉ ଆପଣମାନଙ୍କର ସେଠି ହୋଲି କିପରି କରୁଛି, ମତେ କମେଣ୍ଟରେ ଜଣେଇବେ। ଆଶା ରଖୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ।